ଆଜି ଆମେ ତିଆରି କରିବା ସୁପର ଟେଷ୍ଟି ଆମ୍ବୁଲ ଦିଆ ମାଛ ବେସର। ସେଥିପାଇଁ ପ୍ରଥମେ ଆମେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା, ପିଆଜ ଦେଇଦେବା। ପିଆଜ ଭାଜି ହେଲା ପରେ ଏବେ ଆମେ ବେସରକୁ ଦେଇଦେବା। ଏଥିରେ ମୁଁ ସୋରିଷ, ଜିରା, ରସୁଣ, ଲଙ୍କାର ପେଷ୍ଟ ଦେଇଛି। ଏବେ ଆମେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇକି ବେସର ମସଲାକୁ କିଛି ସମୟ କଷି ନେବା। ଏବେ ଆମେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋ କଷି ହେଇଗଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଆଗରୁ ଆଳୁକୁ ଭାଜିକି ନେଇଥିଲି। ଏବେ ଆମେ ଆଳୁ ଭଜାକୁ ଦେଇଦେବା। କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା, ଆଳୁ ଭଲସେ କଷି।
ଯେହେତୁ ଆମେ
ଆମ୍ବୁଲ ଦିଆ ମାଛ ବେସର କରୁଛନ୍ତି, ଅଧିକା ଝୋଳ ନ ରହିଲେ ଭଲ ଲାଗିବନି। ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆମ୍ବୁଲ ଦେଇକି କିଛି ସମୟ ଫୁଟେଇ ନେବା। ମସଲା ପାଣି ଫୁଟି ସାରିଲା ପରେ ଏବେ ଆମେ ଭାଜିଥିବା ମାଛକୁ ଦେଇଦେବା। ଏବେ ଆମେ ଗରମ ମସଲା, କଟା ଧନିଆ ପତ୍ର ଦେଇକି ଆଉ 2-3 ମିନିଟ୍ ଫୁଟେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ମାଛ ବେସର। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ତରକାରୀ ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।